ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Priyatosh Soni. Friends, ଆପଣମାନେ କେମିତି ଅଛନ୍ତି? ମୁଁ ପୁରା ବହୁତ ବଢ଼ିଆ ଅଛି, ଖୁସିରେ ବି ଅଛି। ତ ଆଜି ହେଉଛି ଆମ ଭାଇଙ୍କର ପୂଜା ଯାଚା ହେଇଥିଲା, ଆଜି ପୂଜା ହେବ। ତ ସେଥିପାଇଁ ଆମେ ସବୁ ଦାଦାଙ୍କ ଘରକୁ ଆସିଗଲୁଣି। ଦେଖନ୍ତୁ, ଖୁଡ଼ି ଏବେ ପଣସ କାଟୁଛନ୍ତି। ଆମ ଘରେ ତ ଆଜି ରୋଷେଇ ହେବନି, ଖୁଡ଼ିଙ୍କ ଘରେ ରୋଷେଇ ହେବ। ତ ଖୁଡ଼ି ଏବେ ପଣସ କାଟୁଛନ୍ତି। ଆଜି ତ ପୁରା କହିବାକୁ ଗଲେ ପୁରା ଫୁଲ୍ ଟୁ ମସ୍ତି, ବହୁତ ବଢ଼ିଆ ମଜା ହେବ। ତ ଆପଣମାନେ ନିହାତି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ହିଁ ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବାକୁ କେବେ ବି ଭୁଲିବେନି, କାହିଁକି ନା ମୋର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ତ ଖୁଡ଼ି ଏବେ ପଣସ କାଟି ସାରିଲେଣି, ମୁଁ ଏବେ ପଣସ ଭଜା କରୁଛି। ତ ଆଜି ଆମେ ଆଇସ୍କ୍ରିମ୍ ଖାଇ ନେବା, ବହୁତ ଖରା ହେଉଛି, ତ ଆଇସ୍କ୍ରିମ୍ର ଟିକେ ମଜା ଉଠେଇ ନେବା ନା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ। ସେଇଠି ସେଇଠି ବା ଅଛି, ସେଇଠି ଅଛି।
ଆଣିଛି, ଆଣିଛି।
ହେଇଗଲା ଖୁଡ଼ି।
ପୋଖରୀରେ 20 ମିନିଟ୍ କାଳ ବୁଡ଼ିକି ରହିଲି ଔଷଧ।
ହଁ। ଏବେ ଦେଖନ୍ତୁ, ମୋର ଖଟା ବି ରେଡ଼ି ହେଇଗଲାଣି, ବଢ଼ିଆ ଭାବରେ ଦେଖାଯାଉଛି, ବାସ୍ନା ବି ଜୋରେ ଆସିଲାଣି। ତ ଚାଲନ୍ତୁ, ୟା ପରେ କେଉଁ କେଉଁ ରେସିପି ରହୁଛି ଦେଖନ୍ତୁ। ଆମର ଖଟା ହେଇଗଲା, ଆମେ ଏବେ ବସିକି ଆଇସ୍କ୍ରିମ୍ ଖାଉଛୁ। ସମସ୍ତେ ଖାଇସାରିଲେଣି, ମୁଁ ଆଉ ଲିପି ଆମେ ଦୁଇ ଜଣ ମିଶିକି ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ।
ଏ ବ୍ଲଡ ପ୍ରେସର ରୋଗୀ ନ ଖାଇବେନି କେମିତି?
ମୁନୁଙ୍କର ଗୋଟେ, ମୁନୁଙ୍କୁ ଗୋଟେ ଦେଇଦିଅ।
ୟାଙ୍କରି ଆସୁନି।
ତମେ ଆଣୁନ।
ତମେ ଅନଉନ, ଥଣ୍ଡା ପିଉନ। ଇଏ ପୁରା ବୋତଲ ଟେକି ସାରିଲି। ଲିପି କୁହାଗଲା।
ତାକୁ କୁହାହେଲା ଯେ ଆସିବାକୁ, ସେ ଗୋଟେ ଦିନ ରହିଯାଇଥିଲେ ନା।
ଥଣ୍ଡା ଥଣ୍ଡା, କୁଲ କୁଲ।
ସମସ୍ତେ ପିଇଦିଅ, ତାଙ୍କୁ କେହି ଦିଅନି। ଆଇଲେ ଆଇଲେ ଆଇଲେ, ଥଣ୍ଡା ପିଇବା ବାଲା।
ଚାଟି।
ତୋରି ପୁରା ବାନ୍ତି କରିଦବ।
ଏ ନାଣ୍ଡୁ, ନାଣ୍ଡୁ, ନିଅ, ଥଣ୍ଡା ନିଅ।
କରିଦେଲ। କରିଦେଲ ଟିକେ।
ଏଇ ସବୁ ବେଶୀ ପିଉନ୍ତି।
ଟିକେ ହାଇ କରିଦେ।
ଆଉ ଟିକେ, ଆଉ ଟିକେ ଦେବି, ଆଉ ଟିକେ ଦେବି, ନିଅ ନାଣ୍ଡୁ, ନିଅ ନିଅ।
ଆଉ ଟିକେ।
ସେ ତ ପିଉଟି ଆଉ ନ ତୋଳଟା ସେ ବୁଢା ପାଇଁ ଗୋଟେ।
ଇଏ ସିଏ ହଉନି ଥଣ୍ଡା ପିଇବାକୁ। ଏଠୁ କଣ ଗୋଟେ ପାଟି ଚାଲିଲାଣି ଥଣ୍ଡା ପାଟି।
ମଶା ଖାଇଦେଲା।
ସେତିକି, ସେତିକି, ସେତିକି।
ହଁ, ନେଇ ଯାଉନୁ। ଏମାନେ ଆଉ କାଇଁ ଟିକେ ଶୁଙ୍ଘି
ଇଆଡ଼େ ତ ଇଏ ଅନ୍ଧାରେ ଟେକିଲେ।
ମାମୁନି ସବୁ ଯାକ ଭଲ ପାଇବା।
ରୋଗ ହେଇଯିବ ଦେଖିକି। ଏଇ ଇଆଡ଼େ ନେ, ହେଇଠି ଥଣ୍ଡା ହେଇଛି।
ତାକୁ ଦିଅନି, ତାକୁ ଦିଅନି, ତାକୁ ଦିଅନି।
ଏଇଟା ନେଇ ବାବାକୁ ଦବୁ, ବାବା ପି।
ତ ଆମର ଏପଟେ ରେଡ଼ି ହେଇଯାଇଛି ପାଏସ। ୱାଓ, କି ବଢ଼ିଆ ବାସ୍ନା ଆଉ କଲର୍ ପୁରା ମସ୍ତ। ତ ଖାଇଲା ପରେ ଜାଣିପାରିବେ କ୍ଷୀରିର ଟେଷ୍ଟ କେମିତି। ବାସ୍ନା କହିଦେଉଛି ତାର ଟେଷ୍ଟ କେତେ। ତ ଦିଦି ଆମର ଘାଣ୍ଟୁଛନ୍ତି।
ଇଆଡ଼େ ଆରେ ଇଆଡ଼େ ଟର୍ଚ ଦେଖାନି।
କ୍ଷୀର ଇଏ।
ହଁ।
ଏଇ ମେସିନ୍ କି ମାରି।
ତ ଆପଣମାନେ ଦେଖନ୍ତୁ, ମୁଁ ଏପଟେ ବସିକି ପୁରା ପୁରୀ ଛାଣିବାରେ ବ୍ୟସ୍ତ। ତା ପୁରା ଫୁଲକା ଫୁଲକା ହେଇକି ଦେଖନ୍ତୁ ପୁରୀ କେମିତି ଫୁଲୁଛି। ପୁରୀର ବି ବାସ୍ନା ପୁରା ବହୁତ ବଢ଼ିଆ। ତ ଦେଖନ୍ତୁ, ଚାଲିଛି ମୋର ପୁରୀ ପ୍ରସ୍ତୁତି। ବଢ଼ିଆ ବଢ଼ିଆ ପୁରା ଫୁଲୁଛି ଆଉ।
ଭାଉଜ।
ତ ଆପଣମାନେ ଦେଖନ୍ତୁ, ଆମର ଏବେ ପୂଜା ପାଇଁ ଆମେ ସବୁ ରେଡ଼ି ହେଇକି ବସି ପଡ଼ିଛୁ। ଆମର ଏବେ ପୂଜା ଷ୍ଟାର୍ଟ ହେବ। ଦେଖନ୍ତୁ, ଆମ ପୁଅ କେମିତି ଘଣ୍ଟି ବଜାଉଛନ୍ତି। ତ ଚାଲନ୍ତୁ, ପୂଜା ଦେଖନ୍ତୁ।
ବସିକି ବଜା, ବସିକି ବସିକି ବଜା।
ଓହୋ, ଉଠୁନି, ମୁଁ କରିବିନି। ପୁଅ ଘଣ୍ଟି ବଜା, ପୁଅ ଘଣ୍ଟି ବଜା, ପୁଅ ପୁଅ।
ବୋଲନ୍ତି ଏକବାର ହରି ବୋଲ। ଗାମୁଛା ଦିଜା ପାତି ଜବର ତେଲ ମାଗିଲା ପାଇକର ସମସ୍ତେ ନାହିଁ ନାହିଁ କଲେ ପଳାଇ ବିପଇ ବୋଇଲେ। ସେଟା ସେଲା ବୁଢା ତେଲିକି ପଚାରିଲା, ବୁଢା ଯେ ବୋଲ ସାଇଁ କେତେ ମାଲା ମୂର୍ତ୍ତି ମୂର୍ତ୍ତି ବୁଲି ବ୍ରାହ୍ମଣ ବୋଲେ ଉତ୍ତର ମାଲା ପାନି ପାଇ କର ତାକୁ ଛାଡ଼ି ଦିଏ ଜଗନା ତଳେ ଗୋଟେ ଦେବି ପଇସା ତଳକୁ ତଳ ମୁଁ କରିଥିଲା ମାପ ଯତ୍ନ କରି ଗାମୁଛା କାନ୍ଦି ତା ଘେନି ପ୍ରଚଳି ଗଲା।
କଣ୍ଢେଇ ତୁ ଯାଉନୁ ସେଠିକି।
ତେଲି ଯେ ବସିଥିଲା ହାଟେ ଦେଖିଲା ତେଲ ନାହିଁ ମୋଟେ। ସେ କ୍ଷଣ ତେଲ ଗାଇଗଲା ଧନ୍ଦା ପୂର୍ଣ୍ଣ ହୋଇଥିଲା।
ସେଠୁ ଭଲ ଦେଖାଯିବ।
ତା ଦେଖିଥିଲେ ମୋ ଯାଇ ଅଜ୍ଞାନେ ଭୂମି ଲଟଇ ଦେଖିଣ ସମୟ ଦେଲେ ବୁଢାକୁ ତଳିଣ ଧରିଲେ। ବୁଢାର ମୁଖେ ଜଳ ଛିଞ୍ଚି ସତ କରି ନବ ଶାନ୍ତି। ବୁଢା ବୋଲେ କ୍ରୋଧ ହୋଇ କି ବୁଧେ କରି ବଇ ବଇ କି ବୋଧେ କରେ
ଏଇ ଏଠିକି ଆସ, ବସ ଏଠି।
ବସ ବସ, ଆମେ ଏଇଠି ବସିବା, ଆମେ ଏଇଠି ବସିବା।
ବଇ ସେ ବସିବନି ଗରମରେ।
ସେ ବସିବନି, ବସିବନି, ଛାଡ଼ିଦିଅ, ଛାଡ଼ିଦିଅ।
ତା ସେ ଗାଉଁ ସେ ବ୍ରାହ୍ମଣ ହେଲା ତେଲ ନେଲେ କିଣିଲା ଘିଣି ଗଲା।
ସେ ଯିବା ଆସିବା କରୁଥାଉ, ତୁ ଉଠି ଯା।
ସେ ପଳାଇ ଦେଖିଲା ଭଳି ତେଲ ନାହିଁ। ଆମକୁ ତେଲ ମାଗୁଥିଲା ନାହିଁ କଲୁ ସେ ଗଲା। ଏମନ୍ତ ସମୟ ଦେଲେ ବୁଢା ମିଳିଲେ।
ଦିଅଙ୍କୁ କହୁଛି ଭାତ। ବାବା ରାଗିଗଲାଣି, ଏନେ ସେକି ଦବ ପକେଇକି।
ମୁଁ ଯାଏନି ଖାଲି।
କଥା ମାନୁନି ଆଜି ଜମାରୁ ଇଏ। କିଏ ଗ୍ରାମ ମୋବାଇଲ ଅଛି?
ହଁ ନା।
ଏଇଠି ସେକିଦେବି, ଫ୍ୟାନ୍ ଆଡେ ଗଲେ ସେକିଦେବି।
ତାପରେ ଖାଉନୁ। ଯୋଡ଼େଇ ଦେଇଛି।
ମୁଁ ତ ଚୁଡ଼ା ଦିଅନି, ଚୁଡ଼ା ଦିଅ, ଗୋଟେ ପଲିଥିନ୍ ଦବ ଟିକେ।
ଶୁଣନ ଖାଇବ ଧନ ଖାଇବ କେତେ? ହଁ, ଭୋକ ହଉନି ତମେ ତ।
ଭାଉଜ, ନା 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 ନା।
ବୋଉ ପାନ ଖାଉଛି, ସେ ମାନେ ମିଠା ଖାଉଛି।
ଲିପୁଆରେ
ଏବେ ଦେଇଦେଲ ଟିକେ ପଶିଯିବା କଥା ନୁହଁ।
ଏଠି ବସୁନୁ।
ନାଇଁ, ପାନ ଟିକେ ଖାଇଦିଅ।
ଗୋଟେ ଲାଡୁ ଦେ। ଖାଲି ସେକା ହବାକୁ।
ଏ ବସ ବସ ବସ।
ଚୁଡ଼ା ଘଷାଟା ବୋଧେ ଟିକେ ମିଠା ହେଇଥାନ୍ତା। ନା ନା ନା।
ଖାଉନୁ, ଖାଇବି ମୁଁ ଖାଉନି।
ଖାଇକି ଭୋଗ ପଶିଯିବ ପାଟିରେ। ଭୋଗ ଖାଇଥିଲେ ପାଟିରେ ପଶିଯିବ।
କହିଲା କି ମୋର ଦେଖା କେତେ ଖାଉଛନ୍ତି ଏରାକ।
ତମେ କଣ ଖାଉଥିବ କି?
ବାବା, ବସ ପଡ଼, ବସ ପଡ଼, ବସ ପଡ଼, ବସ ବସ, ସମସ୍ତେ ବସ ପଡ଼।
ପାଗ କର, ଲୁଣ ଲଙ୍କା ଦେଇକି।
କିଏ ବେଶୀ ଖାଉଛି ଦେଖା ତ।
ବେଶୀ ଖାଉନି ଶୁନି ଖାଉଛି।
ଶ୍ରାବଣୀର ଅଧିକା ହେଇଯାଇଛି ବା, ମୋଟି ହେଇଗଲାଣି, ତଥାପି କହୁଛି ମୁଁ ଆହୁରି ଖାଇବି। ଆଉ ସୋନି ତ ଖାଉନି ଆଉ।
ଖାଲି ଡାଲି ଖାଉଛି, ଆଉ କିଛି ଖାଉନି।
ଡାଇଟିଂ କରୁଛ କି ଭାଉଜ?
ଆଉ ମୁଁ ପୁରା ଠିକ ଅଛି।
ଭାଉଜ ଆମର ଡାଇଟିଂ କରୁଛ କାହା ପାଇଁ?
ଭାଇଙ୍କ ପାଇଁ।
ଗୋଟିଏ ବୋଲି ତ ପତି।
ମୁଁ ପୁରା ଷ୍ଟ୍ରିକ୍ଟ ଅଛି। ଖାଉନ।
ଏଇ ଯୋଉ ଡୋଲିଟା ବାହାରିଛି କଣ?
ମୁଁ ପୁରା ଷ୍ଟ୍ରିକ୍ଟ ଅଛି।
ଏଇ ଯୋଉ ତମର କଣ ବିମ୍ ପକେଇଛ କଣ?
ରହ, କେତେ ଖାଉଛନ୍ତି ସେଟା କେମିତି ଆମେ ଦେଖିବୁ ନହେଲେ ଦି ଜଣ ଯାକ। ବୋଉ, ଏତେ ଖାଉଛ
ନା ସେତେ ଖାଉଛ।
କାଇଁ ଗୋଟେ ଜାଗାରେ ଖାଉନ କହୁଛ?
ମାନେ ଏ ଦି ଜଣ ଯାକ ଖାଇଲେ ଭାଇ କହିବେ କି ଆଉ ମତେ ନ ଡାକିକି ଦି ଜଣ ଯାକ ଖାଇଲେ।
ଆଉ ସେମାନେ ଖାଇଲା ବେଳେ ଡାକୁନାହାନ୍ତି।
ଶାଗ କାଇଁ ପକେଇଲ ଯେ? ସେ ଶାଗ କରିছে ଆଳୁ ଯୋଉ ଦର ସିଝା କାଟ।
ସେ ଭାଇ ଖାଇଲା ବେଳେ ଭାଉଜଙ୍କୁ ଡାକିଥିଲେ, କିନ୍ତୁ ଭାଉଜ ଆମର କହିଲେ କି ନାଇଁ, ମୁଁ ଖାଇବିନି। ଆଉ
ଭାଇ ବୋଉଟା ଅଛି, ପାଖକୁ ଆସିକି ପୁରା।
ଆମର ଭାଇ ବୋହୂ ବି ଚଳିବ।
ତମ ଭାଇ ଡାକୁନାହାନ୍ତି।
ଡାକୁଛନ୍ତି, ଡାକୁଛନ୍ତି, ଆଉ ଭାଉଜ ଆମର ଟିକେ ନିନ୍ଦୁଛନ୍ତି ଆଉ।
ଫ୍ୟାନ୍ ଲାଗିଲାଠୁ ସବୁ ଥଣ୍ଡା ହେଇଗଲା।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ଆମର ପୂଜା ସରିଗଲା। ଆମେ ଏବେ ଖାଇବାରେ ବ୍ୟସ୍ତ। ଭୋକ କଲାଣି, ଦିନ ଯାକ ଏପଟ ସେପଟ ହେଇ ହେଇକା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରିନେବା।
ମାନେ ସେ ଜୋରେ କଥା ହଉନାହାନ୍ତି, ଧୀରେ ଧୀରେ ସେ ତା କାନରେ କଥା ହଉଛନ୍ତି।
ଯଦି ଭିଡ଼ିଓ ଭଲ ଲାଗିଲା, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ।
ମୁଁ କିଛି କହିନି।
ଚାଲନ୍ତୁ, ପୁଣି ଦେଖାହେବା ଆଉ ଗୋଟେ ଏପିସୋଡ଼ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ।